ବର୍ଷା ପକଉଛି। ନାର୍ସା ବାଗିଆ କେମିତି ଦୌଡୁଛି। କି ହସ ଓ! କୁଆଡ଼େ ଯାଇଥିଲୁ? ଇଆଡ଼ା ଇଆଡ଼ା।
ଭାଇମାନେ ସବୁ ଖାଉଛନ୍ତି, ଆମକୁ
ଡାକିଲନି ତ? ପଚାରୁନ ତ ଆମେ ଖାଇଛୁ କି ନାହିଁ?
ନା, ଆମେ ଖାଇନୁ।
ଆମେ ଆଗରୁ ଭାବୁଥିଲୁ ଯାହା ଆସିବେ ଆମକୁ ଡାକିବେ ଖାଇବ, ଦେଖିଲା ବେଳକୁ ଖାଇସାରିଲେଣି, ଆମକୁ ଟିକେ ଡାକୁନାହାନ୍ତି।
ଆମକୁ ଡାକିଲେ ଆମେ ସବୁ ଖାଇଦବୁ, ତାଙ୍କ ପେଟ ଭରିବନି, ସେଇଥିପାଇଁ ଡାକୁନୁ।
ସବୁ ଖାଇଦେବୁ। ଯାହାହେଲେ ଅଳ୍ପ ଦେଇଥାନ୍ତେ ନା ଖାଇବାକୁ।
ତମେ ଡେରିରେ ଖାଇଛ, ତମକୁ ଭୋକ ନଥିବ। ତମେ ଖାଉ ଖାଉ ତମେ 3ଟା 4ଟା।
ଆମେ ସକାଳୁ ତମେ
ଯୋଉଟା କହୁଛ ସେଇଟା ଠିକ। କାଲି 2ଟା ବେଳେ ଶୋଇଲୁ, କାମ ସଇଲା। ଫେରେ 5ଟା ବେଳୁ ଡାକିଲେ ପିଇସା, ଫେରେ ନେଇକି ଆସିଲୁ। ଆସିକି ଗାଡ଼ି ଆସିକି ଲୋଡ଼ କରି
ସକାଳୁ ଖାଇକି ଆସିଲୁ, ସେଇଥିପାଇଁ।
ଚାଲନ୍ତୁ ଦେଖିବା, ଗୋଟେ ପିଲା ଭାର ଆଇଛି। ଏ ମିଠା ମିଠି ସବୁ ଖାଇ ମାନେ ଭାତ କେତେ ଖାଉଛନ୍ତି ଦେଖିବା। ଏ ଦେଖ କେତେ ଖାଉଛି ଗୋଟେ ପିଲା। ଏଇ ପିଲା ଯାହା ହଉଛି ଖାଇବାକୁ, ଏ ମା ଝିଅ।
ମୋର ଆମ୍ବଟା ଭାରି ଭଲ।
ଏତିକ ଆମ୍ବ ଛଡ଼େଇକି ବି ଖାଇସାରିଲାଣି। ଦେଖ, କଦଳୀ ବି ସବୁ ଖିଆ ସରିଲାଣି, ଆଉ ଅଳ୍ପ ଅଛି। ଏଇ ରିଲି। ପୁରା ଫୁଲ ଥିଲା, ଆଉ ଏତିକି ଅଛି, ଏକା ଖାଇ। ଏ ପିଲା ଆଜି ବହୁତ କାମ କରିଛନ୍ତି, କାମ କରି କରି ଥକି ଗଲେଣି। କଣ ରିଲି ଦେଇ ଖାଉଛୁ କି ତୁ? ଏତିକ ଆମ୍ବ ଏ ଚୋପା ଛଡ଼େଇକି ତୁ ଏତିକ ଖାଇଛୁ ନା? ସବୁ ଟାକୁଆ ପକେଇଛୁ ନା ତୁ? ତାପରେ ତୋର ଆମ୍ବ ଭଲ, ତାପରେ ତୁ ଏତିକ ଆମ୍ବ ଏକୁଟିଆ ଖାଇଛୁ, ତୋ ପେଟ ନା ଏଟା କଣ?
ଆମ୍ବଟା ମୋର ଫେଭରାଇଟ୍ ବା। କିଛି ହବନି ମୋର।
ଆଉ ଭାତ ଏତିକ କିଏ ଖାଇବ?
ମୁଁ ଏକାଟିଆ ଖାଇବି।
ଭଗବାନ!
ମୁଁ ଏକାଟିଆ ଖାଇବି, ମୋ ଭଉଣୀ ଚାରି ପାଞ୍ଚ ଜଣ ଅଛନ୍ତି, ସେମାନେ ଖାଇବେ, ଆଉ ଭାଉଜ ଜଣେ ଖାଇବ।
ଭାଉଜ, ତମେ ଖାଇବ ନା? ଭାଉଜ ଆଜି ଭାରି ଖୁସି, ତାଙ୍କ ଭାଇ ଆସିଛନ୍ତି, ତାଙ୍କର ଏ ଭାର, ମିଠା ଭାର ଆସିଛି। ଖାଇଛ ନା ଭାଉଜ? ଭାଉଜ, ଖାଇବନି ତମେ? ସିଏ କଣ ଆମ ସାଙ୍ଗରେ ଖାଇବେ? ତାଙ୍କ ଭାଇ ସାଙ୍ଗେ ଆଇଛନ୍ତି, ତାଙ୍କ ଭାଇ ସାଙ୍ଗରେ ଖାଇଲେ ବହୁତ ଖାଇବେ, ଆମ ସାଙ୍ଗରେ କାହିଁ ଖାଇବେ?
ନା, ଆମେ କଣ ତମ ଭାଗ କଣ ଖାଇଦଉଛୁ? ତମେ ଖାଉନ ଆମ ସାଙ୍ଗରେ, ତମେ ଖା, ଆମେ ଖାଇବୁନି ହେଲା।
କି ଖୁସି ଆଜି ଭାଇ ଆଇଛନ୍ତି ବୋଲି।
ଏଇ ଲୋକ ତ ଆଜି ଖାଇସାରିଲେଣି ବହୁତ, ଆଉ ହେଇ ଆଉ ଅନଉନାହାନ୍ତି, ଖାଉଛନ୍ତି। ହେଇ କହିଲା ବେଳକୁ।
ପାଣି ପାଣି ପିଇଦେବ, ପାଣି ପିଇଦେଇକି ଆସିବ ଯା। ଆଇଗଲେ ପାଣି ପାଣି ପିଇକି ଆସିବ ଯା।
ଫୋପାଡ଼ୁ ତା।
ଆମେ ଖାଉନା କଣ ପାଇଁ? ସେଥିପାଇଁ ହଇରାଣ କରୁଛୁ।
କଣ ଲୋକ କଣ କରୁଛନ୍ତି? ର ର ର, ତୁ କୁଆଡ଼େ ଆଇଲୁ? କୁଆଡ଼େ ଯିବୁ କଣ ନା କୁଆଡ଼େ ଯିବୁ? ପଳେଇ ଆଉଛି ଆଗକୁ, ସେଇଠି ଆଉନୁ। କୁଆଡ଼େ ଯିବୁ? ଗାଡ଼ିରେ ଯିବୁ? ଗାଡ଼ିରେ? ପଚାରେ କୁଆଡ଼େ ଯିବ? ହେଇ, ଇଏ କିଏ?
କୁନୁ, ତୁ କାହା ପାଇଁ କାଲି ସାବିତ୍ରୀ ଓଷା କରିବୁ? ସୋଫି, ତୁ କାହା ପାଇଁ କରିବୁ?
ବେଙ୍ଗଟା କହିଲା, ହଁ ମୁଁ କରିବି ରାଜା ପାଇଁ, ସେ କହିଦେଲା।
ନା ନା, ଇଏ ସାବିତ୍ରୀ ଓଷା କରିବ ବୋଲି କଣ ଆଜ ଉପାସ ରହିଲାଣି।
କିଏ, କୁନୁ ନା?
ହଁ।
ଲୁଗାପଟା କିଣିବାକୁ ଯାଇଥିଲା ବା ଆଜି ବାଲଚନ୍ଦ୍ରପୁର।
ନା, ସେ ଜିନ୍ସ ମାରିକି ପୂଜା କରିବ। ଆଉ ତମେ?
ନା ନା, ଆମେ ଓଷା କରୁନୁ।
ଓଷା କରିବନି? ଖାଇ ପିଇକି ଓଷା କରିବ ଆଉ କଣ।
ଏ ଓଷା କଣ ଝିଅ ମାନେ କରନ୍ତି?
ହୁଁ?
ଏ ଓଷା କଣ ଝିଅ ମାନେ କରନ୍ତି?
କିଏ କରନ୍ତି?
ଝିଅ ମାନେ କରନ୍ତିନି, ଏ ଯୋଉ ତମେ କର।
ସ୍ତ୍ରୀ ଲୋକମାନେ କରିବେ, ଭାଉଜ କରିବେ ତମ ପାଇଁ। କାଲି ତମେ ହବ ସତ୍ୟବାନ। ଜିକୁନା, ତମେ କାହା ପାଇଁ କରିବ?
ମୁଁ କାହା ପାଇଁ କରିବିନି?
କି?
ମୁଁ କଣ ପୁଅ ପିଲାଟା?
ଝିଅକୁ ଭଲ ପାଇଛି ତ ହାତ ଫାତ କାଟିଛି ଦେଖୁନା କେମିତି।
କଣ କରୁଛି?
ହେଇ ହାତ କାଟି ଦେଇଛି ଗୋଟେ ଝିଅକୁ।
ଝିଅକୁ।
ଦେଖାନ୍, ଦେଖାନ୍।
କଥା, ଝିଅଟା କଥା।
ତା ଗୋଡ଼ ବି କଟେଇ ଦେଇଛି।
ହାତ ଗୋଡ଼ ସବୁ କାଟି ଦଉଛୁ। ଆଉ ତମେ ଦି ଜଣ ଆସି ଛାତ ଉପରେ ଏଠି ବସି କଣ କରୁଛ?
ଗରମ ହଉଛି ତ ବସିଛୁ, ଟାଙ୍କି ଖୋଲିକି ପଶିମୁ, ତାକୁ ଥଣ୍ଡା ଲାଗିବ।
ଓ, ଇଏ ଯୋଉ ପାଣି ଟାଙ୍କି।
ଆସ ଆସ, ମୁଁ ଖୋଲୁଛି, ବୁଡେମି ଉଠେଇବି, ବୁଡେମି ଉଠେଇବି।
ତୁ ଟେକି ପାରିବୁ? ଟେକି ପାରିବୁ ନା ମ?
ଗୋଟେ ଘରଟାକୁ ଉଠେଇକି ପକେଇଦେମି।
ଇଲୋ ମା ଲୋ, ତୋ ମମି ତ ତତେ ଖାଇବାକୁ ଦଉନି, ସେ ନିଜେ ସବୁ ଖାଇ ଦଉଛି।
ହଁ ନା।
କଣ ହଁ ନା?
ମୋ ମମି ବା ମତେ ଖାଇବାକୁ ଦଉଛି।
ଖାଇବାକୁ ଦଉଛି? ଆଉ ତୋ ଚେହେରା କାଇଁ?
ମୋ ଚେହେରା ଏମିତି।
ଏମିତି? ଆଉ ଖାଇଲେ ପିଇଲେ ଚେହେରା ହବ ନା ଆଉ।
ନା, ମୋର ଏମିତି ଚେହେରା ସବୁଦିନ, ମୋର ଏମିତି ଚେହେରା।
ସବୁଦିନ ହେଇବେଗିଆ। ହଉ।
ମନ୍ଦାର ଫୁଲ।
ଆଉ ସତରେ କଣ ଗାଧେଇବ ନା କଣ? ଆଁ, ଆଉ ମୁଁ ତେଲ ସାବୁନ ନେଇକି ଆଉଛି।
ସେଇଭଳିଆ ଆମେ ବୁଡ଼ିବୁନି, ତେଲ ସାବୁନ କଣ?
ସେଇ ବେଗିଆ। ଓହୋ, କାଲି ଓଷା ଅଛି, ଆଜି ବୁଡ଼ିକି ପୁରା ଚିକିଣିଆ ହେବେ, କାଲି ଶାଢ଼ୀ ଫାଢ଼ୀ ପିନ୍ଧିକି ଏକଦମ। ଇଲୋ ବାପ, ମୁଁ କଣ କରିମି ଲୋ।
ଓଷା କଣ ଆମେ କରିବୁ ନା କଣ?
କି ହସ, ଇସ୍ ଇସ୍, ମୁହଁରେ ହାତ ଦେଇକି ହସୁଛନ୍ତି ଲୋ।
32 ମାଙ୍କର।
କଣ?
ମୁଁ କହିବି, ମୁଁ କାହିଁ କହିବି, ମୋର ଭିଡ଼ିଓ।
ଜିକୁନା, ତୁ କାଲି ଭଲସେ ଆଶୀର୍ବାଦ କରିବୁ ନା ତୋ ସ୍ତ୍ରୀ?
ଓହୋ, ମୋ ନା କିଏ କରିବ?
ତମ ନାଗି ବର୍ଷା ଭାଉଜ କରିବୁ।
ବର୍ଷା କିଏ ଲୋ?
ତମେ କାଲି ଚାଲନ୍ତୁ ଦେଖିବା, ଗୋଟେ ପିଲା ସନ୍ଧ୍ୟା ଦଉଛି। ବେଙ୍ଗନା, ଜିକୁନା କଣ କରୁଛି କି ଏଠି? ଜିକୁନା, ଜିକୁନା, କଣ ମାଗୁଛୁ ଠାକୁରଙ୍କୁ? ଆଁ, ସେତେବେଳେ ତୁ ମତେ କହୁଥିଲୁ ନା। କୁଆଡ଼େ ସିଆଡ଼େ କୁଆଡ଼େ ଯାଉଛି? ସେଠି କଣ ଅଛି ତାଙ୍କର? ତାଙ୍କ ନାଜ ମାଇଲା, ପଳେଇଲା ଏକାଥରେ। ସୋପି, ସବୁବେଳେ ଆସି ବୁଲୁଛୁ, ଚୋର ସିଆଡ଼େ ପଶିଲାଣି, ତୋର ଚିନ୍ତା ନାହିଁ? ତୁ ସବୁବେଳେ ଆସି ଇଆଡ଼େ ବୁଲୁଛୁ, କଣ ପାଇଁ ବୁଲୁଛୁ କଣ ଇଆଡ଼େ? ଘରେ ସବୁବେଳେ ବସି ବସି ଆଉ ଭଲ ଲାଗୁନି ନା? ଜିକୁନା, ସନ୍ଧ୍ୟା ଦେଲୁ, କଣ ମାଗିଲୁ ଠାକୁରଙ୍କୁ?